ପାଇଁ ଯୋଉ ବୈଠକ ବସିଥିଲା, ସେଥିରେ ସମ୍ମାନୀୟ ବିଧାୟକ ଜୟପୁର, DFO, sub collector ଜୟପୁର, ତହସିଲଦାର ଜୟପୁର, executive engineer MI ତଥା ହାଲର ତାଙ୍କର ଜିଏମ୍ଏଚ୍ଆର୍, ଏ ସମସ୍ତେ ଆଜି ଉପସ୍ଥିତ ଥିଲେ। ତା ଭିତରେ ଆମେ ଆଜି ଯାହା ତାପରେ ନିଷ୍କର୍ଷ ବାହାରିଲା ଯେ ଦିନେ ଦୁଇ ଦିନ ଭିତରେ ଯୋଉ ତାର ୱିଡ୍ ଆଉଟ୍ କରାଯିବ, ପୁରା ମୂଳରୁ ତାର ଦଳ ସଫା ହବ, ତା ପାଇଁ ଯୋଉ ମେସିନ୍ ଲାଗିବ, ତାର କଷ୍ଟିଂ ପାଇଁ ସେ କାଲି କିମ୍ବା ପରଦିନ ଭିତରେ ଜଣେ ଏକ୍ସପର୍ଟ ଆସିବେ। ଆଉ ଯୋଉ ଜଗନ୍ନାଥ ସାଗରକୁ, ସେଠି ଆମର ଉପସ୍ଥିତ ରହିବେ ଏମ୍ଆଇ ଆଉ ବାକି ତହସିଲଦାର, ସବ୍ କଲେକ୍ଟର, ଏମାନେ ସମସ୍ତେ ଉପସ୍ଥିତ ରହିବେ। ତେଣୁ ଡିପିଆର୍ ପ୍ରିପାରେସନ ହବ ଯେ ଟୋଟାଲ ଦଳ ସଫା ହବା ପାଇଁ, ପୁରା ମୂଳରୁ ଦଳ ସଫା ହବା ପାଇଁ କେତେ ଟଙ୍କା ଲାଗିବ, ବାକି ଯୋଉ କ୍ଲିନ୍ ୱାଟର ଜଗନ୍ନାଥ ସାଗରକୁ କେମିତି ପ୍ରବେଶ କରିବ, ମଇଳା ପାଣି କେମିତି ଡ୍ରେନ୍ ଆଉଟ୍ ହବ। ତେଣୁ ୟାର ଗୋଟେ ଡିପିଆର୍ ତୁରନ୍ତ ପ୍ରିପେୟାର ହବ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହବ, ପୁନରୁଦ୍ଧାର କାର୍ଯ୍ୟ। ତେଣୁ ଏଇ ସବୁ ବିଷୟରେ ବିଭିନ୍ନ ତଥ୍ୟକୁ ନେଇ ଆଜି ମିଟିଂ କରାଯିବ। ଇନିସିଆଲି ଆମେ ହାଲକୁ କହିବୁ, ସେ ସିଏସ୍ଆର୍ ଫଣ୍ଡରୁ ସେମାନେ ତାଙ୍କର ଇନିସିଆଲ ତାଙ୍କର ବର୍ତ୍ତମାନ ଆରମ୍ଭ କରିବାକୁ ଦେବେ। ତାପରେ ସବସିକ୍ୱେଣ୍ଟ ଇୟରରେ ମାର୍ଚ୍ଚ ପରେ ପୁଣି ଫର୍ଦର ଫଣ୍ଡ ସାଙ୍କସନ କରିବାକୁ କୁହାଯିବ, ଦରକାର ପଡ଼ିଲେ ଗଭର୍ଣ୍ଣମେଣ୍ଟ ସେକ୍ଟର।